ଏଇଠି ଆମର ହୃଦୟର ଗୋଲାପ ବଣରୁ ଆମେ ଏଠି ଗୋଲାପ ସବୁ ନାଲି ନାଲି ଗୋଲାପ ବାହାର କରିକି ଆଣିଛୁ। ସେଇ ଗୋଲାପରେ ଏଇ ବୁକେଟି ଆମେ ସଜେଇଛୁ। ଗୋଲାପ ଏତେ ତାଜା ଅଛି, ଏଠି ପାଣି ବାହାରୁଛି ତଳୁ।
ଅଶେଷ ଅଶେଷ
ତ କଣ କହିବା ଚାହିଁବା, ଆଜି କଣ ପାଇଁ ଆମର ଏ ଜିନିଷଟା ହଉଛି?
ମୁଁ ନିଜେ ଜାଣିନି।
ଆକ୍ଚୁଆଲି କଣ ହେଇଥିଲା ନା, ଆମେ ଦେଖା ହେଲୁ।
ନାଇଁ, ଆକ୍ଚୁଆଲି ଆଜି କଣ ଦେଖନ୍ତୁ, କେକ୍ ରେ ଲେଖା ହେଇଛି ସ୍ପେଶାଲ ଡେ ସେଲିବ୍ରେସନ।
ସସ୍ପେନ୍ସ।
ଗୋଟେ ଆଫତକୁ ମୁଁ ନେଇକି ଆସିଛି ସାଙ୍ଗରେ।
ମୁଁ ତ କହୁଛି, ମତେ ଯେ ସମ୍ଭାଳୁଛି ସେ ହେଲା।
1999 ମସିହା ବାତ୍ୟା ଯିଏ ଦେଖିଥିବେ, ଯଦି ନ ଦେଖିଥିବେ ତାହେଲେ ଆମ ଘରକୁ ଆସି ତାକୁ ଦେଖିବେ।
ବାତ୍ୟା।
ରେଡି ହେଇଯାଅ ତମେ।
ବାତ୍ୟା। ହ୍ୟାଲୋ ହାଏ ଛାଡ଼ନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଅଗଷ୍ଟ 5, ସନ୍ଧ୍ୟା ବାଜିଲାଣି 6ଟା। ତ ଠିକ୍ 6ଟା ବେଳେ ମୁଁ ପୁରା ରେଡ଼ି ହେଇକି ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧି କୁଆଡ଼େ ବାହାରିଛି ଆପଣମାନଙ୍କୁ କହିବି। ଆଜି ଗୋଟେ ସ୍ପେଶାଲ୍ ଡେ ଅଛି ଆପଣଙ୍କ ଭାଉଜଙ୍କର ମୋର। ସେ ସ୍ପେଶାଲ୍ ଡେଟା କ'ଣ କ'ଣ ନାହିଁ ସବୁ ଜିନିଷ ବ୍ଲଗ୍ରେ ଦେଖେଇବି, ଆପଣ ସବୁ ଜିନିଷ ଜାଣିବେ ଆଜି ବ୍ଲଗ୍ରେ। ତ ଚାଲନ୍ତୁ, ଆଉ ବେଶୀ କିଛି କହିବିନି, ଆପଣ ବ୍ଲଗ୍କୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଭାଇଙ୍କଠୁ ଗୋଟେ ବୁକେ ନେଇଯିବା, ଏବେ ବୁକେ ନେଇକି ବାହାରିବା। ହଁ, ଦିଅ। ଓକେ, ଆଉ ଗୋଟେ ଗୋଲାପ ଫୁଲ ହବ କି?
ସିଙ୍ଗଲ?
ସିଙ୍ଗଲ, ହଁ, ନାଇଁ, ଗୋଲାପ ଫୁଲ ଏଟା କାଟିଦଉନ, ଟିକେ ଛୋଟ କରିଦଉନ। କୋଉଠି ଗୋଟେ ଜରିଟେ ଗୋଟେ ତଳ।
କାଟିଦେବେ ଏଠି।
ହଁ, ଆଉ ଟିକେ ଉପରକୁ କାଟ। ହଁ, ତ ଯେହେତୁ ଆମର ସ୍ପେଶାଲ ଡେ ଅଛି, ତ ତା ପାଇଁ ଗୋଟେ ଗୋଲାପ ଆଣିଲି, ଗୋଟେ ବୁକେ ଆଣିଛି। ବୁକେଟା ତାକୁ ଦେବି ଯେଉଁଠି ଆମର ପ୍ରୋଗ୍ରାମଟା ପ୍ଲାନିଂ ହେଇଛି। ତ ଫାଷ୍ଟ ତାକୁ ଦେଖା କରି ଗୋଲାପଟା ଦେବି ଆଉ ତାର favourite Dairy Milk Four Star Nut chocolate ନେଇ ଆସିଲି। ଏଇଟା ଫାଷ୍ଟ ତାକୁ ଗିଫ୍ଟ ଦିଆହେବ। ସନ୍ଧ୍ୟା ଟାଇମ୍, ବାହାରେ ବର୍ଷା ହେଉଛି ଆଉ ଠିକ୍ ମାନେ ଏମିତିଆ ମାହୋଲ ଥିଲା ବି ବର୍ଷା ହେଉଥିଲା। ମାନେ ଷ୍ଟୋରିଟା ମାନେ ଗୋଟେ ଅଲଗା ପ୍ରକାର ଷ୍ଟୋରି ଅଛି, ତ କହିବି, ଆପଣ ସବୁ ଭିଡ଼ିଓ ଜାଣିବେ। ହେଲା, ମୁଁ ଯାଇକି ଫାଷ୍ଟ ତା ପାଖରେ ପହଞ୍ଚିଯାଏ, ତାପରେ ସବୁ ଜିନିଷ ଡିଟେଲ୍ସ ଆପଣଙ୍କୁ ଜଣେଇବି। ତ ମୁଁ ଆସିକି ତା ଅଫିସ୍ ପାଖରେ ପହଞ୍ଚିଗଲି। ହେଲା, ସେ ଭାବୁଛି ମୁଁ ଆଜି ସ୍ପେଶାଲଟାକୁ ଭୁଲି ଯାଇଛି। ତାକୁ ଫୋନ୍ କରିବା, ତଳକୁ ଆସିବ।
ହ୍ୟାଲୋ।
ଆଜ୍ଞା, ଆମେ ତଳେ ଠିଆ ହେଇଛୁ ଆପଣଙ୍କୁ ଅପେକ୍ଷା କରିକି, ଆପଣ ଆସିପାରନ୍ତି।
ଯାଉଛି।
ଆସନ୍ତୁ। ତ ଆସିଗଲା ଆମର ମ୍ୟାଡ଼ାମ୍, ଦେଖନ୍ତୁ। ଆଉ କ'ଣ ଖବର?
ବହୁତ ଭଲ।
ବହୁତ ଭଲ।
ଆଜି କଣ ଆମ ଅଫିସ ତଳେ?
ଆଜି ତମ ଅଫିସ୍ ତଳେ ତମକୁ ସରପ୍ରାଇଜ୍ ଦେବା ପାଇଁ ଆସିଥିଲୁ।
ହଁ।
ଇଏ ହେଉଛି ସ୍ପେଶାଲ ଡେର first gift.
Thank you, thank you.
କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ତୋର ସ୍ପେଶାଲ ଫେଭରେଟ୍ ଚକୋଲେଟ୍ ଆଉ ତୋର ଫେଭରେଟ୍ କ'ଣ ଏଟା କୁହନ୍ତି, ରୋଜ। ତାହେଲେ ସ୍ପେଶାଲ ଡେଟା କ'ଣ ନା?
ତମେ ବନଉଛ, ମୁଁ ଶୁଣୁଛି।
ହଁ କି? ତ ସ୍ପେଶାଲ ଡେଟା କ'ଣ ଆମର ଯୋଉ ଆଗକୁ ଜାଣିବେ ଧୀରେ ଧୀରେ।
ତମେ
ହେଲା, ସ୍ପେଶାଲ ଡେଟା କ'ଣ ଆମେ କହିବା ଆଗକୁ, ହେଲା କି?
କୁହାକୁହି ନାହିଁ।
ହଁ, ମୁଁ କହିବି, ସିଏ ନ କହୁ, ମୁଁ କହିଦେବି ସ୍ପେଶାଲ ଡେଟା କ'ଣ ଆଜି, ହେଲା।
ମୋ ମେକଅପ୍ ଛାଡ଼ିଗଲା।
ତୋ ମେକଅପ୍ ଛାଡ଼ିଗଲା?
ହଁ, ଅଫିସରେ ମେକଅପ୍ ନେଇକି ଯାଇଛି।
ତୁ ଭାବୁଥିଲୁ ମୁଁ ଆଜି ଭୁଲି ଯାଇଛି ବୋଧେ, ନା କଣ? ଆଉ ଦିନ ସାରା ଫୋନ୍ ଫାନ୍ କରିନି, ରାଗିକି ପୁରା ଗୋଟେ ପିଲା ଭାବିଛି ବୋଧେ ମୁଁ ଆଜି ଭୁଲି ଯାଇଛି। ଆଉ ହେଁ, ସେ ଯାଇଥିଲୁ ଟି? କହୁନୁ ଟିକେ, ଆଡ଼େ କହ ଟିକେ, ଅନେଇ କହ ଟିକେ।
ଆଜ୍ଞା।
ହଁ।
ଭୁଲି ଯାଇଥିଲ ମାନେ ମୁଁ ଜାଣିଛି ତମେ ଭୁଲି ଯାଇଥିବ।
ହଁ, ମୁଁ କିଛି ସେଟା ଚୁପଚାପ ଅଛି, ମୁଁ କହିନି ସେଥିପାଇଁ କିଛି, ହେଲା। ଏଇ ଯୋଉ ସାର୍ଟଟା ମୁଁ ପିନ୍ଧିଛି ଆପଣ ଦେଖୁଛନ୍ତି, ମ୍ୟାଡ଼ାମ୍ ମୋତେ ଗିଫ୍ଟ ଦେଇଛନ୍ତି ସାର୍ଟଟା, ହେଲା। ଆଉ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କୁ, ଆପଣ ମୋତେ ଗୋଟେ
ତମେ ତ ମତେ କେବେ ଗିଫ୍ଟ ଦିଅନି।
ମୁଁ ଦିଏନି, ମୁଁ gift ନିଏ, ମୁଁ କେବେ ଦିଏନି।
ଦେଇଦେଇଛି ଆଉ।
ମୁଁ କେବେ ଗିଫ୍ଟ ଦିଏନି, ମୁଁ ନିଏ ଖାଲି।
ବର୍ଷା ହେଲା ତମେ ମତେ ଝେଲୁଛ ନା?
ହଁ।
ମୁଁ ମୁଝେ ଜେଲରେ
ବର୍ଷେ ହେଲା ଝୁଲୁଛି। ନୋ, ଏତେ ଶୀଘ୍ର କୁହନି କିଛି, ସସ୍ପେନ୍ସ ସେଟା କୁହାହବ, ହେଲା। ଚାଲ ସମସ୍ତଙ୍କୁ ରିସିଭ୍ କର, ତାପରେ କହିବା, ଓକେ?
ମତେ ଜିକୁ ନେଇ ବି ମେସେଜ କରିଥିଲା।
କ'ଣ କହିଲା?
କହିଲା ଆଉ।
ହେଁ?
କହିଲା ଆଉ।
ହଉ ଚାଲ, ଆମେ ସମସ୍ତେ ଗୋଟେ ଜାଗାରେ ପହଞ୍ଚିଲୁ। ଏପଟେ ସିଦ୍ଧାର୍ଥ ପ୍ରତିଜ୍ଞା ଖାଉଛନ୍ତି ଆମର ଘୁଗୁନି। ସେଟା ଚଷମା ପୋଛୁଛି ଅତି ଆର। ଇଏ ଆମର ଘୁଗୁନି ପାର୍ଟି ଆସିଗଲେ।
ଆମ ଦିଟା ନା?
ହଁ, ଦିଟା ଦିଟା। କାଳିଆ ଭାଇଙ୍କ ପାଖରେ ଆମେ ଦେଖିଥିଲେ ଆପଣ ଦହିବରା ଖାଇଥିଲେ, ଆଜି ଆମେ ଖାଉଛୁ ଘୁଗୁନି କାଳିଆ ଭାଇଙ୍କ ପାଖରେ। ରାଜା ଧର ନେଇ। ତ ଆମେ ସମସ୍ତେ ଏବେ କାଳିଆ ଭାଇଙ୍କର ସ୍ପେଶାଲ ଘୁଗୁନି ଖାଇଦେଇକି ଆସିଲୁ।
ଜିଅନ୍ତା ଘୁଗୁନି।
ଜିଅନ୍ତା ଘୁଗୁନି, କିନ୍ତୁ ଛଟପଟ ବରା ପାଇଁ ଆମ ଜିକୁନ ଯାଇଛି ଏବେ। ସେ ଛଟପଟ
ଜିଅନ୍ତା ଘୁଗୁନି ଖାଇଦେଲେ ଛଟପଟ କଣ ଛଟପଟ ବରା ମିଳିଲା।
ଛଟପଟ ବରା ପାଇଁ ଯାଇଛି ସେ ଆଣିବା ପାଇଁ, ହେଲା। ମାତ୍ର 20 ଟଙ୍କା ନେଇକି ଯାଇଛି, ଚାରିଟା ବରା ଆଣିବା, ଆମେ ଖାଇଦେବୁ ଆଉ, ହେଲା। ତ ପ୍ରତିଜ୍ଞା ଆମର ପଛରେ ବସିଛି, ତାକୁ ମୁଁ ଦେଖିନଥିଲି। ପ୍ରତିଜ୍ଞା ଆମର ଆସିଗଲା।
ହ୍ୟାଲୋ।
ହେଲା, ଏପଟେ ଆମ ରାଜା, ହେଲା, ଛଟପଟ ବରା ନେଇକି ଆମର ଆସିଗଲେ ଏବେ ଜିକୁନ।
ନମସ୍କାର।
ଜିଅନ୍ତା ଘୁଗୁନି ଆମକୁ ଖାଇବାକୁ ଦେଲେ, ଏବେ ଛଟପଟ ବରା ଦେଲେ ଆମକୁ ଖାଇବାକୁ ଦେବେ। ଛଟପଟ ବରା ଦି।
ଏ ମୋବାଇଲ ବରା।
ଏ ଦେଖ ଛଟପଟ, ସେ ବରା ଦେଖ, ଛଟପଟ ଛଟପଟ ହଉଛି।
ମଜା ଲାଗିବ। ବର୍ଷା ଦିନେ ଆକ୍ଚୁଆଲି ଗରମ ଗରମ ଜିନିଷର
ଏ ଦେଖ ସେ ବରା, ସେ ବରା ଦେଖ ଛଟପଟ ହଉଛି। ଏଇଟା ଗୋଟେ ହେଲ୍ଦି ଜିନିଷ କଣ ନେଇକି ଆଇଛ?
ହେଲ୍ଦି ସ୍ୟାଣ୍ଡୱିଚ ଆଣିଛି, ଯୋଉଟା କି ଆମର ହ୍ୱିଲ୍ସର। ଆକୁ ଏଇଟା ମାନେ ହଉଛି ବ୍ରାଉନ୍ ବ୍ରେଡ୍ରେ ସ୍ୱତନ୍ତ୍ର ଇଏ ତିଆରି କରିକି ଦଉଛନ୍ତି। ହଁ, ଏ ଦେଖ କଥା। ଏଇ ପେଟ କାମୁଡ଼ିବନି ତ ଯିଏ ଦେଖିବେ?
ପେଟ କାମୁଡ଼ିଲେ ଟିକେ ତଳେ ପକେଇ ଦଉନ।
ଆରେ ନାଇଁ, ଆମେ ଖାଇସାରିଲା ପରେ ଭିଡିଓ ଅପଲୋଡ ହେଲା ବେଳକୁ ଆମ ପେଟ
ଏଇ ଦେଖ ଆସିଲା।
ହ୍ୱାଇଟ୍।
ଖେଳ, ଓହୋ ହୋ।
ଶୁଣ, କଟକିଆ ମାନେ କଣ ଚୁଜ କରିବେ, ବ୍ରେଡ ନା ବରା?
ନାଇଁ, କଟକିଆ ମାନେ ସବୁବେଳେ ବରା ହଉଛି ଆମର।
ମୁଁ ସାଣ୍ଡୱିଚ।
ଛୋଟବେଳୁ।
ଆମେ ଯେତେବେଳେ କ୍ଷୀର ଛାଡ଼ିଲୁ, ଆମେ ବରା ଖାଇଲୁ ପଖାଳକୁ। ଆମ ଏ ରାଜା କଣ କରେ, ରାଜା ଆମର ରାଜା ପତିଆ, ତମେ କେବେ ଖାଇଛ?
କଣ?
ବରାକୁ ପଖାଳରେ ଭସେଇ ଦବ।
ବଢିଆ ଲାଗେ।
ହେଲା, ସ୍କୁଲ ଗଲା ବେଳେ ନାଇଁ?
ସବୁବେଳେ ପିଲାବେଳେ।
ସେ ଯୋଉ ମଜା ଆଉ କଣ ମିଳିବ?
ସେଇ ଖୁସି ତମେ ଟିକେ ସାଣ୍ଡୱିଚ ଖାଇଦିଅ।
ତ ଆମର ଏବେ ସାଣ୍ଡୱିଚ ଟିକେ ଖାଇଦବା।
ଏ ନିଅ, ଆଉ ଗୋଟେ ନିଅ।
କଟକ ଲୋକ ତ ସାଣ୍ଡୱିଚ ଖାଆନ୍ତିନି।
ଏ ହେ।
କଣ ବେ?
ମୋ ଗାଡି ନଷ୍ଟ କରିଦେଲା ଟୋଟାଲି, ମୋ ଗାଡି ନଷ୍ଟ କରିଦେଲା।
ଟିସୁ ନିଅ।
ତ କଣ ହେଲା?
ଗାଡି ବି ଟିକେ ଖାଇଲା ଆଉ ଆମେ।
ପକାନା ତାକୁ ତଳେ, ତଳେ ପକେଇ ବହେ ଖୋବିବି।
ମୁଁ ଧରିକିରି ଗାଡିରୁ ଟିକେ ବିଦା କରିଦେବି ସିଆଡେ ଫୋପାଡ଼ି।
ହଁ, ଏ ଦେଖ ଆମର ଆସିଗଲା ଓ ସାଣ୍ଡୱିଚ କି ବରା, ପାଟି ଚାଲିବା ଏବେ।
ଆଳୁ ଚପ୍ ଟେଷ୍ଟ କର, ଆଳୁ ଚପ୍ ଟେଷ୍ଟ କର।
ଆମର ଦେଶୀ ଜିନିଷ ଆସିଗଲା ଏବେ, ହେଲା।
କଣ ହେଇଛି ତମର?
ଛଟପଟ ବରା, ଚଟପଟ ଆଳୁ ଚପ୍। ଓହୋ, ରେଡି।
ସବୁ ଗିଳିଦବା ମୁଁ। କିଛି ରହ ବାଟରେ, ତମେ ତ ଉଛ ନଉଛ।
ବର୍ଷା ପାଗକୁ ଓ।
ବେଶୀ ଭୋକ କରେ।
ଏ ଏରିଆରେ କିଏ କଣ ଖାଇବ ମତେ ପଚାର, ମୁଁ କହିବି। କୁଆଡେ ଯିବ ମତେ ପଚାର।
ହଁ, ତମେ ତ ଗୋଟେ ଭିଆଇପି ଲୋକଟା ଆଉ।
କାଳିଆ ଭାଇର ଘୁଗୁନି, ତାପରେ ଏଇ ଛଟପଟ ବରା, ତାପରେ ଇଏ ସ୍ପେଶାଲ ସାଣ୍ଡୱିଚ।
ଏଇ ସବୁ ମୋର
ଏଇ ସବୁ ତା ନୀତିଦିନିଆ ଖାଦ୍ୟ। ଆମ ଏଥିରେ ଆସୁ, ଆମ ଏଠି ଦେଇ ଦେଇ ଟିକେ ଖାଇଦିଅ ଆଉ।
ମତେ ବି ଜିକୁ ନାଇଁ ଡାକେ ଯେ ଖାଇବା ପାଇଁ, କିନ୍ତୁ ମୁଁ ଆସିପାରେନି।
କିନ୍ତୁ ଦିଏନି, ଡାକେ କିନ୍ତୁ ଦିଏନି ନା ଜିକୁନୁ? ତାକୁ ତ
ଡାକି ଦିଏ, ଦିଏନି କିଛି।
ଗଜବ ବେଜତି ହେ ୟାର, ଗଜବ ବେଜତି।
କଣ ଆଉ କରିବା?
ଆଜି କିନ୍ତୁ ମୁଁ ଥିଲି ବୋଲି ଦେଲା ତତେ, ନହେଲେ ସେ ଦେଇନଥାନ୍ତା। ହେଲା।
ମୁଁ କଣ ଆସି ଖାଇପାରିବିନି? ମୋର ଅଫିସ ପାଖକୁ ମୁଁ ଆସି ଖାଇପାରିବିନି।
ଓହୋ ଓହୋ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଜାଗା ଉପରେ। ଚାଲ ଯିବା, ଚାଲ ଭିତରକୁ ଚାଲ। ଆମର ଏଇଟା କୋଉ ଫ୍ଲୋର୍ ଅଛି? ସେକେଣ୍ଡ ଫ୍ଲୋର୍ ନା? ସେକେଣ୍ଡ ଫ୍ଲୋର୍, ସେକେଣ୍ଡ ହବା ରେଷ୍ଟୁରାଣ୍ଟଟା।
ଆମେ ଥାର୍ଡ ଫ୍ଲୋର ଯାଉଛୁ ପରା, ଜିମ୍।
ଜିମ୍ ଯାଉଛୁ ଆମେ।
ଖାଇକି ତାପରେ ଜିମ୍ ଯିବ।
ରାତି 9:30ରେ ଜିମ୍ କରିବା। ଆକୁ ଝଡ଼େଇବା ଟିକେ, ମୋଟା ହେଇଲାଣି ତ, ତାକୁ ଝଡ଼େଇବା ଆଉ।
ଏ ହେ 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 ହେ।
ତୋ ପାଇଁ ଏଇଟା ମୁଁ କରେଇଛି।
ନାଇଁ।
ହେଲା, ତୋ ପାଇଁ କରେଇଛି। ପଚାରେ, ସିଏ ସାକ୍ଷୀ ଅଛି, ହେଲା।
ସିଏ କଣ କହିବେ?
ଜିକୁନୁ ସାକ୍ଷୀ ଅଛି, ଜିକୁନୁ।
ଆଉ କମ୍ବିନେସନ।
ହେଲା। କଲର କମ୍ବିନେସନ ଦେଇକି ପୁରା ଦେଖ କେତେ କେତେ ଭଲ ଲାଗୁଛି।
ଏଇଟା ପୁରା ମିଛ ହେଲା।
ଆରେ ସତରେ।
ତମ ଦି ଜଣ ହେଲେ ମିଛୁଆ।
ଶଳା, ତୋର ସ୍ପେଶାଲ ଡେକୁ ସ୍ପେଶାଲ ବନେଇବା ପାଇଁ ଜିନିଷ କରିଛୁ ଆମେ, ତୁ କହୁଛୁ ମିଛୁଆ।
ଦି ଜଣ ମିଛୁଆ।
କେମିତି ଲାଗିଲା କହ ତୋତେ?
ଭଲ ଲାଗିଲା।
ଭଲ ଲାଗିଲା ମାନେ ଭଲ ଲାଗିଲା। ଶଳା, ମୁଁ 2 ଦିନ ହେଲା ଲଗେଇଛି ଗୋଟେ ପ୍ଲାନିଂ କରିବି ବୋଲି, କ'ଣ ତୁ ଖାଲି କହିଦେଲୁ ଭଲ ଲାଗିଲା, ସଇଲା।
ନିଜ କଣ କହନ୍ତି ଭାଷାରେ ମୁଁ ସେଇଟା କହିପାରିବି ନାହିଁ।
ଆଉ ତାହେଲେ କେମିତି କହିବୁ ଭାଷାରେ? ହେଲେ କେମିତି କହିବୁ ତାହେଲେ?
ଭାଷା ଜ୍ଞାନରେ କିଛି କହିପାରିବି ନାହିଁ। ତ ଦେଖିବା, ନେକ୍ସଟ ଓଡିଆ ଶିଖିଲେ କହିବି ଆଉ।
ଆଚ୍ଛା, ପତିଆ, ତମକୁ କେମିତି ଲାଗିଲା?
ବଢିଆ।
Purple love.
ହଁ, ଦେଖିଲା ହେଲା ସ୍ପେଶାଲ ଡେଟ୍ ଆମର।
କୋରିଆନ hat ନାଇଁ, Korean hat.
Korean art.
Korean hat, Korean hat.
ତ ମୋବାଇଲ ବନେଇଛନ୍ତି ଭାଇ ପୁରା ସଜାସଜି।
କୋରିଆନ ତ ସବୁ ଛୋଟ।
ତାଙ୍କ ଭାଇଙ୍କୁ ଫୋନ କରିକି ମୁଁ କହିଥିଲି ସନ୍ଧ୍ୟାବେଳେ, ଭାଇ ପୁରା ବାଗେଇକି ବନେଇ ଆଣି ଦେଇଛନ୍ତି। ତ ମସ୍ତ ବନେଇଛନ୍ତି ଭାଇ ପୁରା, ମାନେ ତାର କଲର କମ୍ବିନେସନ, ଆରେ ଭାଗ୍ୟ ଆଜି ତାର ଦେଖନ୍ତୁ ସେଇ ଟାଇପର ସେ ପିନ୍ଧିକି ଆଇଛି। ହେଲା।
ସିଟ୍ ସହିତ ମିଳିଯାଉଛି।
ସିଟ୍ ସାଙ୍ଗରେ ମିଶି ଯାଉଛି, ଚେୟାର ଯୋଉ ସୋଫା ସାଙ୍ଗରେ ମିଶି ଯାଉଛି। ତ ଏବେ ଆମର ମ୍ୟାଡାମକୁ ତାଙ୍କ ସ୍ପେଶାଲ ଡେ ଆଉ ଟିକେ ସ୍ପେଶାଲ କରିବା, ତାଙ୍କ ପାଇଁ ଗୋଟେ ଛୋଟିଆ ଉପହାର ଆଣିଛୁ ଆମେ। ସ୍ପେଶାଲ ଡେଟା ହଉଛି ଆମ ଦି ଜଣଙ୍କର, କିନ୍ତୁ ଏଠି ପୁଅମାନେ ସବୁ କରିବେ, ଝିଅମାନେ କିଛି କରିବେନି।
କିଏ କହିଲା? ଏଇଟା ମୁଁ ସ୍ୱତନ୍ତ୍ର ତାର ରେକମେଣ୍ଡେସନରେ ଏଇ ଛୋଟିଆ ଉପହାରଟି ଆଣିଛି। ଏଇଟା ସିଏ ତମକୁ ଦବ।
ଆଚ୍ଛା।
ଆଦାନ ପ୍ରଦାନ ଚାଲିଛି ଏଇଠି।
ଦେଖ।
ସେ ମତେ shirt ଦେଇଛି।
ପିନ୍ଧିଛନ୍ତି ଆଉ ଫେରେ କଣ?
ହେଲା। ଏଇଠି ଆମର ହୃଦୟର ମାନେ ଗୋଲାପ ବଣରୁ ଆମେ ଏଇଠି ଗୋଲାପ ସବୁ ନାଲି ନାଲି ଗୋଲାପ ବାହାର କରିକି ଆଣିଛୁ। ମୋ ହୃଦୟରୁ ବାହାର କରିକି ମୁଁ ଆଣିଛି। ଜଣଙ୍କୁ କହିଥିଲି ବାହାର କରି ରଖିଥିଲା ସେ ଗଛ ଫଛ ଲଗେଇ। ତ ସେଇଆକୁ ସେଇ ଗୋଲାପରେ ଏଇ ବୁକେଟି ଆମେ ସଜେଇଛୁ। ଏଇଟା ଆପଣଙ୍କ ପାଇଁ ବୁକେ। ଏପଟେ ଦେଖନ୍ତୁ, ଗୋଲାପ ଏତେ ତାଜା ଅଛି, ଏଠି ପାଣି ବାହାରୁଛି ତଳୁ। ଭାବନ୍ତୁ। ହେଲା, ତାଜା ତାଜା ଗୋଲାପ। ତ ଏଇଟା ଆମ ତରଫରୁ, ମୋ ତରଫରୁ।
ହଉ, ଧନ୍ୟବାଦ।
ହଁ।
ଅଶେଷ ଅଶେଷ ଧନ୍ୟବାଦ।
ତ କଣ କହିବା ଚାହିଁବା, ଆଜି କଣ ପାଇଁ ଆମର ଏ ଜିନିଷଟା ହଉଛି?
ମୁଁ ନିଜେ ଜାଣିନି।
ଆକ୍ଚୁଆଲି କଣ ହେଇଥିଲା ନା, ଆମେ ଦେଖା ହେଲୁ ବର୍ଷେ ଦେଢ଼ ବର୍ଷ ତଳେ ଆଉ ମୋର ଦେଖା ହେଇଥିଲୁ। ତ ଆଜି ଡେଟ୍ରେ ଅଗଷ୍ଟ 5ରେ ଆମେ ଡିସାଇଡ୍ କରିଥିଲୁ ଯେ ଆମେ ଆଗକୁ ଯିବା ବୋଲି, ଆଗକୁ ବଢିବା।
ଯିବା।
ତ ସେଇ ଡେଟ୍ଟାକୁ ଆମେ ମେମୋରେବଲ୍ କରିବା ପାଇଁ ତ ଏଇ ପ୍ଲାନିଂ ସବୁ କରିଥିଲୁ। ଆଉ ପଛରେ ପ୍ରତିକା ଆଉ ସିଦ୍ଧାର୍ଥ ସେଇ ହିଁ ଡେଟ୍ ବିଷୟ ସବୁ ଜାଣିଥିଲେ। ରାଜା ସବୁ ଜାଣୁଥିଲା, ରାଜା ବି ଫାର୍ଷ୍ଟ ଟାଇମ୍ ଜାଣୁଛି, ସାନ ଭାଇ ହେଲା। ତ ସିଏ ଦି ଜଣ ହଉଛନ୍ତି ମୂକ ସାକ୍ଷୀ। ସେ କିଛି କହୁନା, ସେ ପାଇଁ ତାଙ୍କୁ ମୂକ ସାକ୍ଷୀ ମୁଁ କହିଲି ହେଲା। ତ ସେଇଟା ଅଛି।
ବହୁତ ଜିନିଷ ଅଛି, ସେ ଧୀରେ ଧୀରେ ଲୋକ ଜାଣିବେ।
ଧୀରେ ଧୀରେ ଜାଣିବେ, ହେଲା।
ହଁ, ଦେଖ, ମୂକ ସାକ୍ଷୀ ପାଖରେ ସଦାବେଳେ ଗୋଟେ ଇତିହାସ ଥାଏ। ସେ ଇତିହାସକୁ ଜାଣିବା ପାଇଁ ହେଲେ ତମକୁ ସେ ପୁରୁଣା ପୃଷ୍ଠାକୁ ପଲଟେଇବା ପାଇଁ ସମୟ ଲାଗିବ। ସେ ସମୟକୁ ଅପେକ୍ଷା କର, ପୃଷ୍ଠା ପଲଟିବ।
ଯେତେ ଆଗକୁ ଯିବେ, ସେତେ ଧୀରେ ଧୀରେ ଜାଣିବାକୁ ପାଇବେ।
ଆହୁରି ଆଗରୁ କହିଲି, ତାପରେ ଧୀରେ ଧୀରେ ବ୍ଲଗ ସାରା କହିବି ନା କଣ? ଟିକେ କହିଲି, ତାପରେ କହିବି ପୁଣି।
କଣ ଗୋଟେ ବ୍ଲଗ ସାରିଦବ ନା, ଜୀବନ ସାରା ପଡିଛି ନା।
ତ ଇଏ ହଉଛି କଥା ଆଉ।
ଡାଇଲଗ ଗୁଡାକ ତ ବଢିଆ ବାହାରୁଛି ରେ।
ଏତେ ସୁନ୍ଦର ଫଟୋ ନଉଛନ୍ତି ଆମ ଦିଅର, ଭାଉଜ ଭାଇଙ୍କର।
ଇତିହାସର ପୃଷ୍ଠା।
ଭାଉଜ, ତମ କଣ ରଖିଛ କି ତାଙ୍କ ପାଇଁ? ଏତେ ଭଲ ଭଲ ଫଟୋ ଉଠଉଛନ୍ତି।
ସିଏ ଭାବୁଥିଲା ସେ ପ୍ରତିଜ୍ଞା ଭାବୁଥିଲା ଆଜି ସକାଳୁ ଟୋଟାଲି ମତେ ସେ କଲ୍ କରିନି, ମୁଁ ତାକୁ କଲ୍ କରିନି ହେଲା। ସିଏ ଭାବୁଥିଲା ବୋଧେ ମୁଁ ଭୁଲି ଯାଇଛି, ମୁଁ ଭାବୁଛି ମୁଁ ଭୁଲି ଯାଇଛି ଭାବିଲା ସେ।
କେହି କାହାକୁ call କରିନି।
କିନ୍ତୁ ପ୍ଲାନ୍ ଚଲେଇଥିଲି ମୁଁ ଆଗ ଯେକୌଣସି ସାଙ୍ଗରେ କଥା ହେଲି, କ'ଣ କରିବା, ଭୁବନେଶ୍ୱର କରିବା ନା କଟକରେ କରିବା? ସେ କହିଲା, କଟକରେ କରିଦେବା, ସୁବିଧା ହବ, ଘର ପାଖରେ।
ଏଇ ରାତି ଲେଟ୍ ହେଲେ କଣ ବିନ୍ଦାସ ଘର
ହେଲା।
ଘର ପାଖରେ ଆମର।
ଘର ପାଖରେ।
ମାନେ ଏଇଟା ଆମ ସମସ୍ତଙ୍କ ଲାଇଫରେ ଗୋଟେ ଦିନ ଏମିତି ଆସେ। ଆଉ କଣ କହିଲେ, ଗୋଟେ ମାନେ କଣ ଆମର ଏଇଟା କୋଉ ପ୍ରକାର ମ୍ୟାରେଜ, ସେଇଟା ଆପଣ ଧୀରେ ଧୀରେ ଜାଣିବେ, ହଠାତ୍ କିନା ଆମେ କହିବୁନୁ ହେଲା। ପଛରେ ଗୋଟେ ବଡ ଷ୍ଟୋରିଟେ ବି ଅଛି, ସେ ଷ୍ଟୋରିଟା ଏବେ କହିବୁନି ଆମେ, ନେକ୍ସଟ ଧୀରେ ଧୀରେ ଆପଣ ଜାଣିବେ।
ସସ୍ପେନ୍ସ।
ତ ଆଜିର ଡେଟ୍ ହଉଛି କଣ, ଆମେ ମାନେ କଣ ଡିସାଇଡ୍ କଲୁ ଯେ ଆମେ ଦି ଜଣ ସାତ ଜନ୍ମ ପାଇଁ ଆଗକୁ ବଢିବା ଡିସାଇଡ୍ କରିଥିଲୁ। ତାପରେ ଧୀରେ ଧୀରେ ଏନଗେଜମେଣ୍ଟ ଫେଗେଜମେଣ୍ଟ ହେଲା, ଯାହା ବି ଏକ୍ସୱାଇଜେଡ୍ ହେଇଛି ନା କଣ। ଆଉ ତୁ କଣ କହୁନୁ ଟିକେ ତୋର story ଜଣା ଟିକେ କଣ?
ଷ୍ଟୋରିଟା ତମର କଣ ଇଚ୍ଛା ଥିଲା, ଅନୁଭୂତି କଣ ତମର ଏକ୍ସପିରିଏନ୍ସ କେମିତି ଥିଲା ତମର ଏତେ ଯୋଉ ଗୋଟେ ବର୍ଷର
ତୋର କଣ?
ଓଭର ସ୍ୱରା।
ଏକ୍ସପିରିଏନ୍ସ?
ମୁଁ ଭାବିଥିଲି ମନା କରିଦେବି, କହିବିନି ବୋଲି ଆଗକୁ ବଢିବି।
ସିଏ ଆକ୍ଚୁଆଲି ମନା କରିପାରିଲାନି ମୋର ସୁନ୍ଦର ଦାଢି ଆଉ ନଣ୍ଡା ମୁଣ୍ଡ ଦେଖିକି, ମୁଣ୍ଡ ଦେଖିକି, କାରଣ 1 କିଲୋମିଟର ଦୂରରୁ ମୋ ମୁଣ୍ଡ ଚିକଚିକ କରେ।
ଚକଚକିଆ ମୁଣ୍ଡ ପୁରା।
ନା, ଦୟା ଲାଗିଲା।
ସିଏ ଆକ୍ଚୁଆଲି ନା ତାର ଆକ୍ଚୁଆଲି
ସେ କହିଲେ କି ଯୁଆଡେ ବି
ସିଏ ନା, ସିଏ ଦେଖିଲା କି ତାର ଫ୍ୟୁଚରଟା ହେଲା, ତା ଫ୍ୟୁଚରଟା ହେଲା
ସିଏ actually
ଚିକ ଚିକ କରିବ।
ବାଲିଆ ପରେ ଯେତେବେଳେ ସେ ଯାଏ, ଆକ୍ଚୁଆଲି ପିଲାଦିନେ ସେ ହଜିଯାଏ କୋଉଠି। ତ ସେଥିଲାଗି ସେ ଦେଖିଲା ଯଦି ଚିକଚିକିଆ ମୁଣ୍ଡଟେ ମୁଁ ନେବି, ମୁଁ ଯେତେବେଳେ ଯୋଉଠି ମନେକର ଚୁଡ଼ି ଶାଢୀ କିଣୁଥିବି, ହଜିଯିବି, ଚିକଚିକିଆ ମୁଣ୍ଡ ଦୂରରୁ ଏମିତି ନଜର ପଡିଯିବ।
ନା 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 ନା। ଏମିତି ହଁ କରୁ କରୁ କହିଦେଲି ଆଉ ହେଲା। ସେମିତି କିଛି କି ମାଇଣ୍ଡରେ ନଥିଲା କି ହଁ କି ମୁଁ ସେ ସବୁ ନାହିଁ।
ହଁ, ତ ଝିଅମାନେ କହନ୍ତି ଝିଅମାନେ କହନ୍ତି କଣ କହିଲ କି ତମେ ମୋ ତମଠି ମୋ ବାପାଙ୍କୁ ଦେଖିଲି, ତମଠି ମୋ ଭାଇକି ଦେଖିଲି, ତ ତୁ ମୋଠି ଏମିତି କଣ ଦେଖିଲୁ?
ଭାଇ, ବାହା ହେବାର ଅଛି।
କାରଣ ଆମ ଫିଲ୍ମ ସବୁ ଦେଖିନାହାନ୍ତି, ଫିଲ୍ମ ସବୁ ସେୟା କରନ୍ତିନି ସେ ଯୋଉ ଷ୍ଟୋରି ମାନଙ୍କରେ।
ଆଉ ଝିଅମାନେ ତ ଚାହାନ୍ତି କି ତମ ବାପା ଭଳିଆ ତାଙ୍କୁ ଗୋଟେ ମିଳୁ।
ନା, ଇଏ ତ ମୋ ବାପା ଭଳିଆ ଟୋଟାଲି ବି ନୁହଁ, 1% ବି ନୁହଁ ହେଲା। ଭାଇ ଭଳିଆ ତ ଟୋଟାଲି ନୁହଁ କି ଆମ ଖାନଦାନ ବଂଶରେ ବି କାହା ଭଳିଆ ନୁହଁ ହେଲା।
ସେଇଥିପାଇଁ ତ ଜୋଇଁ ହେଇଛନ୍ତି କାଳିଆ।
ଆଉ ତାପରେ ମୁଁ ଗୋଟେ ଚାହୁଁଥିଲି ଟିକେ ଏମିତି ହେଇଥାନ୍ତେ, ହେଇପାରିଥାନ୍ତା, ସେଗୁଡ଼ା ଗୋଟେ ବ୍ୟାଡ୍।
ତାହେଲେ ତୁ କହିଲୁ ଟିକେ, ତମେ ଆଉ ଟିକେ ଗୋଟେ କାମ କର, ତମେ ଟିକେ ଏ ଯୋଉ ଲେଥ୍ ମେସିନ ଟିକେ ପେଶି ହେଇକି ଆଉ ଟିକେ ଲମ୍ବା ହେଇଯାଅ, ତାର ମୁଁ ଦେଖିବା ଗୋଟେ କଣ ହଁ ମାରିବି କି ନା ମାରିବି।
ଯେତେବେଳେ ଏଙ୍ଗେଜମେଣ୍ଟ ହେଲା, ସେଇ ଟାଇମରେ ଯୋଉ ଫଟୋ ଉଠା ହେଲା, ପୁଅ ଘର ଲୋକ ଆଉ ଝିଅ ଘର ଲୋକ ହେଲା, ଝିଅ ଘର ଲୋକ ସବୁ ଏଡେ ଏଡେ, ପୁଅ ଘର ଲୋକ ସବୁ ଏଡେ।
ଆକ୍ଚୁଆଲି ତାଙ୍କର ଝିଅ ଘର ଲୋକଙ୍କ ଘର ପାଖରେ ବଡ ବଡ ତାଳ ଗଛ, ସେମାନେ ପ୍ରବଳ ତାଳ ସଜ ଖାଆନ୍ତି ଆଉ ତାଳ ଗେଟ ମାରା ଖାଆନ୍ତି, ତ ସିଏ ତାଳ ଗଛ ଆଉ ଗୋଟେ କଥା ମନେ ରଖିଥିବ, ଡେଙ୍ଗା ମୁଣ୍ଡରେ ଠେଙ୍ଗା।
ସେଇଠୁ ଉଠେଇଛନ୍ତି କି ଆଉ। ଠେଙ୍ଗା।
ଯୋଉଠି ମାଡଗୋଳ ହବ ଆଗେ ତମ ମୁଣ୍ଡରେ ପାହାର ବସିବ ହେଲା। ବୁଝିପାରୁଛ ତ କଥାଟା? ଏଇ ହଉଛି କଥା। ଆଉ କଣ ଆଉ କହିବି? ତ ଏଇ ହେଲା କଥା। ତ ଆଉ କଣ କରିବା ଆଉ?
କେକ୍ କାଟିବା।
ଗୋଟେ ଆଫତକୁ ମୁଁ ନେଇକି ଆସିଛି ସାଙ୍ଗରେ।
ମୁଁ ତ କହୁଛି, ମତେ ଯେ ସମ୍ଭାଳୁଛି ସିଏ ହେଲା।
1999 ମସିହା ବାତ୍ୟା ଯିଏ ଦେଖିଥିବେ, ଯଦି ନ ଦେଖିଥିବେ ତାହେଲେ ଆମ ଘରକୁ ଆସି ମୁଁ ଆକୁ ଦେଖିବି।
ଆକୁ ଦେଖନ୍ତୁ। ବାତ୍ୟା ବର୍ଷା।
ରେଡି ହେଇଯାଅ ତମେ।
ବାତ୍ୟା, ହେଲା।
ଆଜିଠୁ ତ ନାଁ ଦିଆହେଲା ବାତ୍ୟା।
ଯୋଉଥିପାଇଁ କି ମୋର ବାଳ ଉଡି ଯାଇଛି, ଯାହା ତ ଉଡିଗଲା।
ଏତେ ସମ୍ପଦ ଉଡିଗଲା।
ମାନେ ଆଗରୁ ଯେ ଭଗବାନ ସେଟିଂ କରିଥିଲେ ଗୋଟେ ବାତ୍ୟା ମୋ ପାଇଁ, ଗୋଟେ କାମ କରୁଛି ଯେ ତୋ ପାଇଁ ମୁଁ ଏଇଟା ରଖିବି ନା, ତ ସବୁବେଳେ ଉଡିବ, ତ ଟୋଟାଲି ଉଡେଇ ଦେଲେ। ଫାଇନାଲି ଗୋଟେ କେକ୍ ଆମେ ଆଣିଥିଲୁ, ସେଇଟା ଏବେ କାଟିଦବା ଗୋଟେ ଖୁସିରେ ଆଉ ନା କଣ?
ଖୁସିରେ କାଟିଦବା।
ରେଡି।
ନାଲି କି ନାଲି।
ନାଲି କି ନାଲି ଗିଫ୍ଟ ଦିଆ ବର୍ତ୍ତମାନ।
ହଉଛି ନାଲି।
ଏ ଗିଫ୍ଟ ଆସି ପହଞ୍ଚିଲା ସେଇ ନାଲି।
ନାଲି।
ଇଏ ହଉଛି ମମତାଜ।
ମମତାଜ।
ମମତା।
ପଠେଇଥିବା ସୁନ୍ଦର ଗିଫ୍ଟ।
ମମତାଜ କିଏ?
ତାଜମହଲ ଯାହା ନାଁରେ ହେଇଥିଲା, ଯିଏ ତାଜମହଲର ମେନ୍ ମାଲିକ।
ଇଏ କେକ୍ ଚୋରି କରିବାରେ ବ୍ୟସ୍ତ।
ସେଇଟା ତାଜମହଲର ଯୋଉ ଖୁପିଆ ବାଟ ସବୁ ନାହିଁ, ସେଇଠି ସେ ଜିନିଷ ଥିଲା ଆଉ ଜିକୁନ ଉଠେଇକି ଆଣିଲେ।
ଛୋଟ ଉପହାର।
ହେଲା।
ମୋ ଭାଇ ଆଉ ଭାଉଜ ପାଇଁ।
ହଁ, ଧନ୍ୟବାଦ। ମୁଁ ଟିକେ ଖୋଲିକି ଦେଖିଦିଏ କଣ ଅଛି।
ଯଦି ସେଇ ନ ବାହାରିଲା ତାହେଲେ କଣ କରିବା?
ମମତାଜ ବାହାରିବେ।
ଏଇ ଯୋଉ ନଣ୍ଡା ମୁହଁକୁ ତାବଲା ବୁଝେଇଦବା।
ଇଟା
ଆ ଭିତରୁ ଚକୋଲେଟ ଗୋଟେ ବାହାରିବ, ମୁଁ ଭାବି ପାରୁଛି, ଯାହା ଜାଣିପାରୁଛି।
ମୁଁ ଯାହା
ନୋ, ଗେସ୍ ତୁ ଗେସ୍ କର।
କେତେ ବଢିଆ ଲାଗୁଛି, କେତେ ବଢିଆ।
ଚକୋଲେଟ ବାହାରିବ।
ଗେସ୍ କର।
ନାଇଁ, ମତେ ଗୋଟେ କଣ ଗୋଟେ ଲାଗୁଛି ଅଛି।
କଣ ଲାଗୁଛି?
କିଛି ନାହିଁ।
ହଁ, ସୁନପାମ୍ପୁଡ଼ି।
ଏ ସୁନପାମ୍ପୁଡ଼ି, ସୁନପାମ୍ପୁଡ଼ି, ସୋନ ପାମ୍ପୁଡ଼ି। ଏଟା କଣ ଲେଖା ହେଇଛି?
ସୁନା ବାହାରିଲା।
ସୋନ କେକ୍।
ସୋନ କେକ୍। ସୁନା କେକ୍। ସୁନାରେ ତିଆରି ହେଇଥିବା କେକ୍।
ଗୋଲ୍ଡ କେକ୍। ଯାହା ଆକ୍ଚୁଆଲି
କାହିଁକି ନା ମୁଁ ତମ ଠାରୁ କିଛି ଆଶା ହିଁ କରେନି, କାହିଁକି ନା ତମେ ଯେତେବେଳେ ଆଣ ଚକୋଲେଟ, ନହେଲେ ଯୋଉ ବର୍ଥଡେ ରେ ହାପି ଆନିଭର୍ସରୀ ଗିଫ୍ଟ।
ହଁ। ଏ ଠିକ ଠିକ, ଆଉ ବର୍ଥଡେରେ, ଆର ବର୍ଥଡେରେ ଦେଖିଲ ହାପି ଆନିଭର୍ସରୀ।
ରାଇଟ୍।
ହେଁ?
ତାକୁ ଯୋଡ଼ିଦବ।
ତାକୁ ଯୋଡ଼ା ହବ ହେଲା।
ନାଇଁ, ସେଇଟା ଯୋଡା ହବନି। ସେଇଟା ନା ମୁଁ ରଖିଛି ଖାସ କରି, ସେଇଟା ପତିକି ଆଇଛି ଆଉ ଜିକୁ।
ହେଲା ହାପି ଆନିଭର୍ସରୀ।
ନା, ହାପି ବର୍ଥଡେ ରେ ମତେ ହାପି ଆନିଭର୍ସରୀ ଲେଖା ହେଇଛି।
Birthday ରେ।
ଏସବୁ କଣ କହିଲୁ? Spelling mistake.
ତ ଯେହେତୁ ତା ପାଇଁ ସବୁ ଜିନିଷ ଆରେଞ୍ଜମେଣ୍ଟ କରାହେଇଥିଲା, ତ ଭାଇ ଟିକେ କିଏ କହିଲେ?
ଚାମଚ ନିଅ।
ହଁ, କାହିଁକି ନା ଭାଇ
ତ ଭାଇ ସୁନପାମ୍ପୁଡ଼ି ନେଇକି ଆଇଛି ତୋ ପାଇଁ।
Special special.
Special ଦେଇଦେ ଗୋଟେ।
କାହିଁକି ନା ଭାଇ ମନେ ଅଛି ବର୍ଷା କଥା, ବର୍ଷା ଦୌଡ଼ି ଦୌଡ଼ି ଯାଇଥିଲ।
side ରେ
ବର୍ଷାରେ
ହଁ, ସେ କଥା ମନେ ପକେଇକି ଟିକେ ଖାଇଦିଅ।
ହଁ।
ହଁ।
ଆଉ ପତି ଗାଇଦେବି ଏଥିପାଇଁ ସେଥିଲାଗି ସେ ଯାଇନଥିଲେ।
ଯିଏ ଯାଇନଥିଲେ।
ହଁ, ପତି ଯଦି ନା ଜାଣିନ, ତାହେଲେ ସେମାନେ ସେକେଣ୍ଡରେ ଦଉଛୁ ନା ସେ ବର୍ଷାରେ। ୱା ୱା।
ମୁଁ ପଳାଏ, ତାପରେ ତୁ ପତି ଏଣ୍ଟ୍ରି ରହିଯା।
ନାଇଁ, ତୁ ଥା, ଦେଖା ହଉଛି, କ୍ଲିୟର ଦେଖା ହଉଛି, କିଛି ଅସୁବିଧା ନାହିଁ। ପତିକାର କଲର ଟିକେ ମିଶି ଯାଉଛି ସେ ଭେଲଭେଟ ସାଙ୍ଗରେ ପାଖାପାଖି। ତା ଯୋଉ ଫୁଲ ଗୁରା ଅଛି ଡ୍ରେସରେ, କେକ୍ ସାଙ୍ଗରେ ମିଶି ଯାଉଛି।
ଛୋଟ ଷ୍ଟାର ଷ୍ଟାର।
ନିଜେ ଦେଖାଯାଉଛି।
ଆଉ ଲାଗିଲା।
ହଁ, କେତେ ଖାଇବ? ପେଟ ପୁରିଗଲା ଆମର।
ଯେତେ ଯେତେ ଯାହା କଲେ ବି ବେଲଜ୍ଜା।
ଏବେ ମୁଁ ଖାଇବିନି।
ବେଲଜ୍ଜା ହେଲା, ପରମ ବେଲଜ୍ଜା।
ସିଏ ଧର ଖାଇଲାଣି, ତୁ ଦବା କିଛି ଆବଶ୍ୟକ ନାହିଁ, ସେ ଆଗେ ଖାଇ ଦେଇଛି।
ମୁଁ ଖାଇଦେଇଛି ଆଗେ।
ହଁ, ନେଇଯା, ଖାଇଦେ ବେଲଜ୍ଜା।
ଆଉ ଟିକେ ଖାଇଦିଅ।
ସବୁ ଜିନିଷରେ ମୋର ଭାଗିଦାରୀ ହେଲା।
ହଁ।
ମାନେ ଦିଅର ନୁହଁ ତ ନଣନ୍ଦ, ଯାହା ହେଲା।
ଦିଅର ଦୁପି ନଣନ୍ଦ।
ଦିଅ ରୂପୀ ନଣନ୍ଦ ସିଏ ନା।
ନାଇଁ, ଆକ୍ଚୁଆଲି ଆଜି କଣ ଦେଖନ୍ତୁ, କେକ୍ ରେ ଲେଖା ହେଇଛି ସ୍ପେଶାଲ ଡେ ସେଲିବ୍ରେସନ।
ହଁ।
ସସ୍ପେନ୍ସ।
ବାର୍ଥଡେ ଆମେ ଦେଇଥିଲୁ ଆନିଭର୍ସରୀ ଗିଫ୍ଟ।
ହଁ।
ତ ଆଜି ଆକ୍ଚୁଆଲି କୋଉ ଅବସରରେ ଏତେ ସବୁ ଗୁଡ଼ିଏ ଯୋଜନା ହେଇକିରି ସେଲିବ୍ରେସନ ହଉଛି, ସେଟା ଭାଇନା କୁହ।
ସେଇଟା ମୁଁ କହିବି ଆଉ।
ହଁ।
ଟିକେ ତ କହିଛି, ତାପରେ କହିବି ଆଉ।
ରାଜାକୁ କୁହାନି, ରାଜାକୁ ମୁଁ ଆଜି କହିବି।
କୋଉ ସେଲିବ୍ରେସନ ଆଜି?
ହେଲା।
କୁହ ଭାଇନା, କୁହ କୁହ।
କୁହ ଭାଇ।
ଆଉ ଗୋଟେ ଇଣ୍ଟରେଷ୍ଟିଂ, ରାଜା କିନ୍ତୁ ଜାଣିନି, କିନ୍ତୁ ଆମ ସହିତ ଆସି ସେଲିବ୍ରେସନ କରୁଛି।
ମୋ ମୋର ଖାଇବାର ମତଲବ।
ତାର ମେନ୍ ହେଲା ସେ ଖାଇବା ଲୋକ, ସେ ଖାଇବ, ସେ କେତେ କଥା ମୁଣ୍ଡ ପୁରେଇବ। ହେଲେ ଆମର ଯେହେତୁ ଆଜି ସୋମବାର ଅଛି, ତ ଏବେ ଆସିଗଲା ଆମର ସୁପ୍। ପତିକା ଆମର ସୁପ୍ ପିଇବ ହେଲା।
ମଞ୍ଚ ଖାଇଦେଲେଣି।
ସେ ମଞ୍ଚାଓ ଖାଇବ, ତାର ସୁପ୍ଟା ଫେଭରାଇଟ୍, ମଞ୍ଚାଓ ସୁପ୍ ଖାଇବ। ତାପରେ ଆମର ସବୁ ସାଧା ଜିନିଷ ମଗେଇଛୁ, ଗୋଟେ ଗୋଟେ ଆସିବ ଆଉ।
ମୁଁ ଆସ।
ହଁ, ଏଇଟା ଆମର ଷ୍ଟାର୍ଟରଟା ଆସିଗଲା ନା? ଏଇଟା mushroom salt and pepper ଷ୍ଟାର୍ଟରଟା ଆସିଗଲା। ଆରେ, ତମ ବ୍ୟାକଗ୍ରାଉଣ୍ଡଟା ବଢ଼ିଆ ଲାଗୁଛି ହେଲା କି? ସେପଟେ ବେଲୁନ ଲାଗିଛି ହେଲା, ଏପଟେ ସେ ଯୋଉ ଇଏ ଲାଗିଛି, ସେ ଯୋଉ ଚିକଚିକିଆ ଜରି ଗୁରା, ସେପଟେ ବେଲୁନ, ଟୋଟାଲି ସେଇପଟା ମସ୍ତ ଲାଗୁଛି ପୁରା।
ଆଉ ତମେ ଭିଡ଼ିଓ ଏପଟ କରିବା ଭିଡ଼ିଓ।
ମୋବାଇଲ ଲାଗୁଛି।
ନାଇଁ, ଚଳିବ।
ପ୍ରଥମ ଥର ଦେଶ ବାହାରକୁ ଆସିକି କେମିତି କଣ ଏକ୍ସପିରିଏନ୍ସ କୁହ।
ଦେଶ।
ସୁଇଜରଲ୍ୟାଣ୍ଡ।
ଆମେ ଏବେ କୋଉଠି ଅଛେ?
ସୁଇଜରଲ୍ୟାଣ୍ଡରେ।
ସୁଇଜରଲ୍ୟାଣ୍ଡରେ ନା? ଆଚ୍ଛା।
ନାଇଁ, ମଙ୍ଗୋଲିଆ, ମଙ୍ଗୋଲିଆ।
ଇଏ ତାର ମଙ୍ଗୋଲିଆରେ ଅଛି, ସୁଇଜରଲ୍ୟାଣ୍ଡରେ ପ୍ରତିଜ୍ଞା, ପ୍ରତିଜ୍ଞା ଆମେରିକାରେ।
ଆମ ଦେଶ ପାଖାପାଖି।
ନା, ମୁଁ କୋରିଆରେ ଅଛି।
ସେ କୋରିଆ, ସେ ହଁ, କୋରିଆରେ ଅଛି ହେଲା।
ଗୁଗଲ ମିଟ୍ରେ କନେକ୍ଟ ହେଇଛ ନା ଫିଜିକାଲି ବସିଛ?
ଆଉ
ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିରେ ବଇଛ।
ଆଉ ସେଇଟା ବର୍ଡର ଉପରେ ସବୁ ବଇଛନ୍ତି, ବର୍ଡର ଉପରେ, ବର୍ଡର ଉପରେ।
ଏସବୁ ଗୁଗଲ ମିଟ୍ରେ କନେକ୍ଟେଡ ନା କଣ?
ଆମ ନାନ୍ ପଳେଇ ଆସିଛି। ଇଏ ଅଛି ଆମର ପନିର।
ନା, ପନିର ହାଣ୍ଡି, ପନିର।
ପନିର ହାଣ୍ଡି। ଏଇଟା ଆମର ଆସିଗଲା ପନିର କୁଲଚା।
କୁଲଚା। ତମରେ?
ଭଲ ଅଛି। ତ ଆମର ସବୁ ଖିଆପିଆ ସରିଲା, ଆମେ ଏବେ ବାହାରୁଛୁ। ଆଉ ଯୋଉ ଭିତରେ ଆମେ ବସିଥିଲୁ, ଯେଉଁ ପ୍ରାଇଭେଟ୍ ରୁମ୍ଟା ନେଇଥିଲୁ, ସେଇଠି ଯାହା ଆମର ଛୋଟ ବଡ଼ ଜିନିଷ ହେଲା ସବୁ। ଏବେ ବାହାରଟା ଦେଖାଉଛି ଆଉ ରେଷ୍ଟୁରାଣ୍ଟଟା ଦେଖାଇ ଦେଉଛି। ତ ଏଇଟା ହେଲା ତାଙ୍କ ରେଷ୍ଟୁରାଣ୍ଟଟା। ପୁରା ଏଇଠୁ ଏମିତି ଆରମ୍ଭ ହେଇକି ପୁରା ଏମିତି ହେଇକି ପୁରା ସାଟେ ଯାଇଛି। ସେପଟେ ଯେଉଁ ଭାଇ ଠିଆ ହେଇଛନ୍ତି, ସେ ଭିତରେ ବି ଆଉ ଗୋଟେ ଅଛି। ଟୋଟାଲ୍ ହେଲା ରେଷ୍ଟୁରାଣ୍ଟଟା। ଏଇଟା ଆମ ସିଡିଏର ଅଛି ଜିମିଜ୍ ରେଷ୍ଟୁରାଣ୍ଟ ହେଲା। ତ ସେଇଠି ଆମେ ଆସିଥିଲୁ। ଆଉ ବଡ଼ ରେଷ୍ଟୁରାଣ୍ଟ ପୁରା ଅଛି। ସେପଟେ ବି ପ୍ରାଇଭେଟ୍ ସ୍ପେସ୍ ଅଛି, ଫଟୋ ଫଟୋ ଉଠାଉଛନ୍ତି, ରେଡ଼ି। ଆଉ